ଆଜ୍ଞା ମାନେ କାଲକେ ନାଇଁ ଥିମା, ଆଜିର ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ବି ଆସରା ନାଇଁ। ତେଣୁକରି ଏଟା ହଉଛି ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ କର ତୁଇ କୁନୁଆ, ଆମେ ସଭେ ଜାଗାରେ ଗୋଟେ ଗୋଟେ କୁନୁଆ ଆସିଛୁ ଗୋଟେ ଘରକେ। କେତେ ଦିନର କୁନୁଆ? କୁନୁଆ କେନକେ ଯାଏସନ୍? କୁନୁଆ ବନ୍ଧୁ ଘରେ ଯାଏସନ୍ କୁନୁଆ। ହେନ୍ତା ଆମେ ସଭେ ଜାଗାରେ ଗୋଟେ ବନ୍ଧୁ ଘରକେ ଆସିଛୁ କୁନୁଆ। ବାବୁରେ, ସେ ବନ୍ଧୁ କେନ୍ଟା? ଅନ୍ୟ କେହି ନୁହେଁ, ସେ ହଉଛନ୍ତି ଜଗବନ୍ଧୁ, ସେ ହଉଛନ୍ତି ଦୀନବନ୍ଧୁ। ତାଙ୍କ ସଂସାରୀଟା ତାଙ୍କର ଘରିଟା, ଆମେ ସଭେ ଜାଗାର କୁନୁଆ ଆସିଛୁ ତାଙ୍କର ଘରକେ। କୁନୁଆ ଗଲେ 4 ଦିନ ରହେସନ୍, ଆମେ ହେନ୍ତା 4 ଦିନର କୁନୁଆ। ଆର୍ ସେ 4 ଦିନଟା କେନ୍ କେନ୍ଟା? ସେଟା ହଉଛି ଗୋଟେ ଦିନ କେନ୍ଟା? ଶିଶୁ ଅବସ୍ଥା। 2 ନମ୍ବର ଦିନ କେନ୍ଟା? କିଶୋର ଅବସ୍ଥା। 3 ନମ୍ବର ଦିନ କେନ୍ଟା? ଯୁବା ଅବସ୍ଥା। ଏବଂ 4 ନମ୍ବର ଦିନ ହେଲା ଆମର ମାନଙ୍କର ବୃଦ୍ଧା ଅବସ୍ଥା। ଏଇ 4 ଦିନର କୁନୁଆ ମାନେ ଆମେ ମାନେ। ବାପରେ, ବେଶୀ ଟିଙ୍ଗାଲି ନାଇଁ ହେବୁ, ସେଟା ଧରିଛେ ଭଗବାନ ଉପରୁ। ଟିଙ୍ଗାଲି ଯଦି ହେଲୁ ତିନି ଅଧେ କାଟି ବି ଦେବା। ଏଣୁକରି ଏଟା ମିଛ ମାର ଦୁନିଆରେ ବୁଝି ନାଇଁ ପାରୁ ମୁନୁଆ, ଦିନା ଚାରେ କର ତୁଇ କୁନୁଆ। ତ ତେଣୁକରି ଆଗକେ ଟିକେ ଯିବାକେ ପଡବା। ଆରେ ଭାବକୁ ନିକଟରେ ଅଭାବକୁ ଦୂର, ବାବୁରେ ଭାବର ସିନା ଠାକୁର। ସେ ଭଗବାନ କେନ୍ତା ଲୋକଟେ? ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର, ବାବୁରେ ଭାବର ସିନା ଠାକୁର। ଆର ଭାବିଲା ଲୋକକୁ ଯାଇ ନ ପଚାର ଯେ ବାବୁରେ ସେ ମଥୁରାକୁ କେତେ ଦୂର। ବାବୁ, ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଆରେ ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମୁନୁଆ, ସେ ଜ୍ଞାନକେ ଭୁଲି ଗଲୁ। ଆଇନେ କେନ୍ ଜ୍ଞାନ ପାଇଲୁ ରେ? ଏ କେତେ ଦେଖାଉ ଜ୍ଞାନୀ ପଣିଆ ରେ, ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ କର ତୁଇ କୁନୁଆ ରେ, ବୁଝି ନାଇଁ ପାରୁ ମନୁଆ।